Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି ସଂଖ୍ୟା 7568, ଯାହାକି 11/3/2025ରେ ପ୍ରେରଣ କରାଯାଇଛି। ଚିଠିଟିକୁ ଆପଣମାନେ ଦେଖିପାରୁଥିବେ ଏବଂ ଚିଠିଟିରେ କ୍ଲିଅରଲି ଲେଖାଯାଇଛି, the transfer from one school to another school. ଯଦି ଆପଣମାନେ ଗୋଟେ ପିଲାର ଟ୍ରାନ୍ସଫର ଗୋଟେ ସ୍କୁଲରୁ, ସରକାରୀ ସ୍କୁଲରୁ ବା ବେସରକାରୀ ସ୍କୁଲରୁ ଅନ୍ୟ ଏକ ସରକାରୀ ବା ବେସରକାରୀ ସ୍କୁଲକୁ ଯିବା ପାଇଁ ଚାହୁଁଥିଲେ, ତାହେଲେ ନିଶ୍ଚିତ ଭାବରେ ଆଗରୁ ଆପଣମାନେ ସ୍କୁଲକୁ ଆସୁଥିଲେ, ହେଡ଼ମାଷ୍ଟରଙ୍କ ପାଖରୁ ସିଧାସଳଖ ଟିସିଟା ନେଇଯାଉଥିଲେ, ଅନ୍ୟ ସ୍କୁଲରେ ଆଡ଼ମିସନ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ସେ କଟକଣାକୁ ଟିକେ କଠୋର କରାଯାଇଛି। ଯାହାକି କୋହଳ ଥିଲା, କଠୋର କରାଯାଇଛି। କାହିଁକି କଠୋର କରାଯାଇଛି? ହୁଏତ ସେଇଟା ୟୁଡାଇସ୍ ପ୍ରୋବ୍ଲେମ୍ ହେଉ କି ଆପାରାଇଡ୍ ପ୍ରୋବ୍ଲେମ୍ ହେଉ, କିଛି ପ୍ରୋବ୍ଲେମ୍ ପାଇଁ ସରକାର କରିଛନ୍ତି। ତେଣୁ ଆପଣମାନେ ସେ ନିୟମଟିକୁ ଜାଣିବା ଦରକାର। ତା ପୂର୍ବରୁ LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ପିଲାଙ୍କର ଟ୍ରାନ୍ସଫର୍ ବାବଦକୁ ନେଇ ଆପଣମାନଙ୍କ ମନରେ ବା ଯେଉଁ ଦ୍ୱନ୍ଦ୍ୱ ରହିଥିବ, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇପାରିବ ଏବଂ କି ପ୍ରକାର ଷ୍ଟେପ୍ ଆପଣମାନେ ନେବେ, ଆପଣମାନେ ଯଦି ପିଲାର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏଥିରୁ କ୍ଲିଅର୍ ହେଇଯିବେ। The student transfer in the interest of child. The student transfer in the interest of child can be considered only the following circumstances. ନିମ୍ନଲିଖିତ ସାର୍କମଷ୍ଟାନ୍ସ ପାଇଁ ଆପଣମାନେ ନେଇପାରିବେ। If the private unaided school is close, ଯଦି ଗୋଟେ ପ୍ରାଇଭେଟ୍ ଏବଂ ଅନଏଡେଡ୍ ସ୍କୁଲଟି ବନ୍ଦ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାଏ ସରକାରୀ ସ୍ତରରେ, ତାପରେ ଆପଣମାନେ ସେ କେସ୍ରେ ଟିସି ନେଇପାରିବେ। If the private unaided school has no provision for completing the elementary education, i.e. class V triple I. ଯଦି ଗୋଟେ ପ୍ରାଇଭେଟ୍ ଅନଏଡେଡ୍ ସ୍କୁଲରେ ଯଦି ଆପଣଙ୍କର ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିବ, ସେଠି ଅଷ୍ଟମ ଶ୍ରେଣୀ ନାହାନ୍ତି, ତାହେଲେ ଆପଣମାନେ ସେ କେସ୍ରେ ବି ସାର୍ଟିଫିକେଟ୍, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଲିଗାଲି ନେଇପାରିବେ। Either the parent or legal guardian or the children suffered from the life threatening medical condition or disease. ଯଦି ପିଲାଟି ସିଭିୟର ଭାବରେ ମେଡ଼ିକାଲି ଅନଫିଟ୍ ହେଇଥାଏ, ଆପଣମାନେ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ପିଲାଟିର ସେଠାରୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ। If the parents or guardians are transferred from one location to another, ଆପଣଙ୍କୁ ଭ୍ୟାଲିଡ଼ ପ୍ରୁଫ୍ ମଧ୍ୟ ଦେବା ପାଇଁ ପଡ଼ିବ। ଯଦି ଆପଣ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କୌଣସି କାରଣ ପାଇଁ ଲୋକେସନକୁ ଆପଣ ଟ୍ରାନ୍ସଫର୍ ହେଉଛନ୍ତି, ତାହେଲେ ସେ କେସ୍ରେ ମଧ୍ୟ ଆପଣଙ୍କୁ ଯେଉଁ ଭ୍ୟାଲିଡ଼ ପ୍ରୁଫ୍ ଦେବା ପାଇଁ ପଡ଼ିବ। ସେ କେସ୍ରେ ଆପଣ ପିଲାଙ୍କର ଟ୍ରାନ୍ସଫର୍ ନେଇପାରିବେ। A student can be transferred from one school to another school only once in academic year. ଅର୍ଥାତ୍ ଏପ୍ରିଲ ମାସରୁ, ଗୋଟିଏ ଶିକ୍ଷାବର୍ଷର ଏପ୍ରିଲ ମାସରୁ ମେ ମାସ ପର୍ଯ୍ୟନ୍ତ ଆପଣ ଗୋଟେ ପିଲାର ଥରିଏ ହିଁ ଟ୍ରାନ୍ସଫର୍ କରାଇ ପାରିବେ। ବର୍ତ୍ତମାନ ଗୋଟିଏ ସ୍କୁଲକୁ ନେଲେ ଟ୍ରାନ୍ସଫର୍ କରି ଆଉ 2 ମାସ ପରେ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର୍ କରିବେ, ସେ କେସ୍ଟି ଆପଣଙ୍କର ହେଇପାରିବ ନାହିଁ। The student can be transferred only if the desired school has a vacant seat. ଆପଣ ପିଲାଙ୍କୁ ଯେଉଁଠିକି ନେଉଛନ୍ତି, ଯଦି ସରକାରୀ ସ୍କୁଲ ହେଇଥାଏ, ଏ ସମସ୍ୟାଟି ରହିବ ନାହିଁ। ଯଦି ବେସରକାରୀ ସ୍କୁଲ ହେଇଥାଏ, ଯଦି ସେଠାରେ ଭ୍ୟାକେଣ୍ଟ ସିଟ୍ ରହିଥାଏ ଏବଂ ସେଠାରେ ସେ କେସ୍ରେ ଆପଣ ପିଲାଙ୍କୁ ଟ୍ରାନ୍ସଫର୍ କରିକି ନେଇପାରିବେ ପାଇଁ ପଡ଼ିବ। ତେଣୁ ଆପଣ ପ୍ରଥମେ କ'ଣ କରିବେ? ବ୍ଲକ ଏଜୁକେସନ୍ ଅଫିସରଙ୍କ ପାଖରେ ଦରଖାସ୍ତଟିଏ କରିବେ। Block education officer district education ଅଫିସରଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ ପଠାଇବେ। District Education Director of Elementary Education Odisha ନିକଟକୁ ପଠାଇବେ ଆପ୍ରୁଭାଲ୍ କରିବା ପାଇଁ। The Director of Elementary Education Odisha will have to authorize to approve officer or block education officer will take the necessary step to admit the student, always considering the child best interest. ଏବଂ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତାକୁ ରିଜେକ୍ଟ କରିପାରନ୍ତି ବା ଆପ୍ରୁଭ୍ କରିପାରନ୍ତି। ତାପରେ ବ୍ଲକ ଏଜୁକେସନ୍ ଅଫିସର ଏବଂ district education officer necessary steps ନେବେ ପିଲାଟିର ଟ୍ରାନ୍ସଫରକୁ ଜେନେରେଟ୍ କରିବା ପାଇଁ। ଏବଂ ଏଠି ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, the process of school shall be admit the child based on the available seat of the available seat. ମୁଁ ଯେଉଁ ପୂର୍ବରୁ ଭ୍ୟାକେନ୍ସି କଥା କହୁଥିଲି, ଯଦି ସିଟ୍ ଭ୍ୟାକେନ୍ସି ରହିଲା, ତାହେଲେ ଆପଣମାନେ ପାରଦର୍ଶୀ ପୋର୍ଟାଲ, ଯଦି ଗୋଟେ ପିଲାର ଟିସି ହେଇଗଲା, ତାହେଲେ ସେମାନେ ପାରଦର୍ଶୀ ପୋର୍ଟାଲରେ ସେ ପିଲାକୁ ମଧ୍ୟ ଜେନେରେଟ୍ କରିବେ। The concerned block education officer and district education officer ଏ ପ୍ରତି ଧ୍ୟାନ ଦେବେ। ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଯାହାକି ଟ୍ରାନ୍ସଫର୍ ପ୍ରୋସେସ୍ ପୂର୍ବରୁ ବହୁତ ସହଜ ଥିଲା, କିନ୍ତୁ ବର୍ତ୍ତମାନ ସରକାର ତରଫରୁ ବହୁତ ଜଟିଳ ମଧ୍ୟ ହେଇଗଲା। ତେଣୁ ପିଲାଙ୍କର ଟ୍ରାନ୍ସଫର୍ କରିବା ପାଇଁ ଆପଣମାନଙ୍କୁ ଏହି ଷ୍ଟେପ୍ ସବୁ।